ନବୀନ ପଟ୍ଟନାୟକଙ୍କୁ ଆଣି ପିସିସି ସଭାପତି କରିବ କି କଂଗ୍ରେସ? କେବେ ଘୋଷଣା ହେବେ କଂଗ୍ରେସ ଘରର ନୂଆ ମାଲିକ? ପିସିସି ସଭାପତି ପଦ ପାଇଁ ଝଗଡ଼ା କଲେ ତିନି ନେତା। ଅନେକ ଦିନ ହୋଇଗଲାଣି, କିନ୍ତୁ ମାଲିକଙ୍କ ନାଁ ଜଣାପଡୁନି। କିଏ ହେବ ପିସିସି ସଭାପତି? ଏତେ ଦିନ ପରେ ବି କାହା ନାଁ ସାମ୍ନାକୁ ଆସୁନି। ନବୀନ ପଟ୍ଟନାୟକଙ୍କୁ ଡାକି ଆଣି କଂଗ୍ରେସ ପିସିସି ସଭାପତି କରିବ ବୋଲି ଚର୍ଚ୍ଚା ଚାଲିଛି। ଆଉ ସେଥିପାଇଁ ବୋଧହୁଏ ଘୋଷଣା କରିବାରେ ବିଳମ୍ବ ହେଉଛି। ଆଉ ଏମିତି କଟାକ୍ଷ କରି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। କାରଣ 10 ଦିନ ହେବ ରାଜ୍ୟରେ କଂଗ୍ରେସ ସମ୍ପୂର୍ଣ୍ଣ ଅଚଳ। ଜୁଲାଇ 21ରୁ ପିସିସି କମିଟି ଭାଙ୍ଗିଦେବା ପରେ ଦଳର ନେତୃତ୍ୱ ନେବା ପାଇଁ କେହି ନାହାନ୍ତି। ଏହି ଅଚଳାବସ୍ଥା ଦୂର କରିବାକୁ ଆମକୁ ନେତା ଦିଅନ୍ତୁ କହିଲେ କଂଗ୍ରେସ ନେତା। ତେବେ ଯିଏ ଏହି ଅଚଳା ଅବସ୍ଥାକୁ ଦୂର କରି କଂଗ୍ରେସକୁ ସୁଧାରି ପାରିବ, ସେଭଳି ନେତାଙ୍କୁ ବାଛି ଦାୟିତ୍ୱ ଦିଅନ୍ତୁ। ଓଡ଼ିଶାରେ ଦଳର ସଂଗଠନକୁ ମଜବୁତ କରନ୍ତୁ। ତେବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ଏମିତି କହି ଇମେଲ କରିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଶ୍ରୀ ଜେନା କହିଛନ୍ତି, ରାଜ୍ୟରେ ପିସିସି ସମେତ ଯୁବ, ଛାତ୍ର ଓ ମହିଳା କମିଟି ଭାଙ୍ଗି ଦିଆଯାଇଛି। ବିଧାନସଭାର ବଜେଟ୍ ଅଧିବେଶନ ଚାଲିଥିବା ବେଳେ ନୂଆ କରି ଗଢ଼ାଯାଇଥିବା ବିଜେପି ସରକାର ବିଭିନ୍ନ ପ୍ରସଙ୍ଗରେ ଝୁଣ୍ଟୁଥିଲା। ତେବେ ଏଭଳି ସମୟରେ କଂଗ୍ରେସ ଦାୟିତ୍ୱରେ କୌଣସି ନେତା ନ ରହିବା ଯୋଗୁଁ ଅଚଳାବସ୍ଥା ଦେଖାଦେଇଛି। ଯଦିବା ପିସିସି ସଭାପତି ନିଯୁକ୍ତି ପାଇଁ ସିଧାସଳଖ ଅନୁରୋଧ କରିନି, ତଥାପି ତୁରନ୍ତ କୌଣସି ନେତାଙ୍କୁ ରାଜ୍ୟ କଂଗ୍ରେସର ପରିଚାଳନା ଦାୟିତ୍ୱ ଦେବାକୁ ଅନୁରୋଧ କରିଛି। ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଦିଲ୍ଲୀ ଯାଇ ଫେରିଛନ୍ତି। ସେ ମଧ୍ୟ ପିସିସି ସଭାପତି ଦୌଡ଼ରେ ଅଛନ୍ତି। ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ନେତା ଭାବେ ରାମଚନ୍ଦ୍ର କାଡ଼ାମଙ୍କୁ ନିଯୁକ୍ତି କରାଯିବା ପରେ ତାରା ଅସନ୍ତୁଷ୍ଟ ଅଛନ୍ତି। ତଥାପି ଦଳ ବିରୋଧରେ ଯିବେନି। ଦଳ ଯାହା ନିର୍ଦ୍ଦେଶ ଦେବ, ତାହା ସେ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି। ତେବେ ଦିଲ୍ଲୀରେ ଏବେ ମାଳ ମାଳ ଓଡ଼ିଆ କଂଗ୍ରେସ ନେତାଙ୍କୁ ଦେଖିବାକୁ ମିଳିଛି। ସୋମବାର ଓଡ଼ିଶା ଭବନରେ ବରିଷ୍ଠ ନେତା ଶରତ ରାଉତଙ୍କୁ ଦେଖିବାକୁ ମିଳିଥିଲା। ସେ ଏଆଇସିସିରେ ଥଇଥାନ ହେବା ପାଇଁ ଲବି କରୁଥିବା ସୂଚନା ମିଳିଛି। ତେବେ ସଂସଦରେ ବଜେଟ୍ ଅଧିବେଶନ ଚାଲୁଥିବାରୁ ଦିଲ୍ଲୀରେ ଓଡ଼ିଶା କଂଗ୍ରେସର ଏକମାତ୍ର ସାଂସଦ ସପ୍ତଗିରି ଉଲ୍ଲାକା ମଧ୍ୟ ଅଛନ୍ତି। ଆଉ ପିସିସି ସଭାପତି ଦୌଡ଼ରେ ତାଙ୍କ ନାଁ ମଧ୍ୟ ରହିଛି। ଏଆଇସିସି ସମ୍ପାଦକ ଥିବାରୁ ଭକ୍ତଚରଣ ଦାସ ମଧ୍ୟ ଦିଲ୍ଲୀରେ ଅଛନ୍ତି। ତେବେ ଭକ୍ତଙ୍କ ପାଇଁ ତାଙ୍କ ବିଧାୟକ ପୁଅ ସାଗର ଦାସ ଲବି ଆରମ୍ଭ କରିଛନ୍ତି। ବିଧାୟକଙ୍କ ସମର୍ଥନ ଜୁଟାଇବାକୁ ଉଦ୍ୟମ କରୁଥିବା ସୂଚନା ମିଳିଛି। ଅନୁରୂପ ଭାବେ କଟକ ବାରବାଟୀ ବିଧାୟିକା ସଫିଆ ଫିର୍ଦୋସ ତାଙ୍କ ବାପା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରାଯାଉ ବୋଲି ସେ ଯୁକ୍ତି ବଢ଼ାଇଛନ୍ତି। ଆଉ ତାଙ୍କ ସପକ୍ଷରେ ମଧ୍ୟ ଦଳର କିଛି ନେତା ଲବି ଆରମ୍ଭ କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ନାମ ମଧ୍ୟ ପିସିସି ସଭାପତି ଦୌଡ଼ରେ ରହିଛି। ଏହା ବ୍ୟତୀତ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ସମେତ ବହୁ ଯୁବ ଓ ଛାତ୍ର ନେତା ଦିଲ୍ଲୀ ଯାଇଛନ୍ତି। ତେବେ ରାହୁଲ ଗାନ୍ଧୀ କି ନିଷ୍ପତ୍ତି ନେବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।